ଆମର୍ ରାଜ୍ୟ ଓଡ଼ିଶା ହେଲା ଧର୍ମବହୁଳ ରାଜ୍ୟ। ଇ ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ 12 ମାସନେ 13 ଯାତ୍ରା ପାଳନ କରାଯାଏସି। 32ଟି ଅକ୍ଷରରେ ନିର୍ମିତ ହୋଇଥିବା କଲିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇ ଅମୃତ ରସକେ ପାନ କରି ମଣିଷଟା ମୁକ୍ତି ପାଇସି। ସୁଖେନେ ସୁନାର ସଂସାରଟା ହସି ଉଠୁଥିସି। ଓଡ଼ିଶା ହେଲା ମହାପବିତ୍ର ଭୂମି, ମହାପୁଣ୍ୟମୟୀ। ଓଡ଼ିଶା ମାଏଟ୍ ମାତାର ଗରବାରୁ ଗୌରବ ଶୁଣିଲେ ସବେ ଆଶ୍ଚର୍ଯ୍ୟ ହେସନ୍। ବନ୍ଧୁଗଣ, ଏଠାରେ ଆଉ ଗୋଟେ ଦୃଶ୍ୟ ଦେଖନ୍, ଆପଣମାନକେ ଦେଖାମୁ ଆଜ୍ଞା। ଇ ଓଡ଼ିଶା ମାର କୋଲେନେ ଖେଲୁଥିବା କଳାହାଣ୍ଡି ଜିଲ୍ଲା ମୁନ୍ଦ୍ରାଗୁଡ଼ା ଠାନେ କରାହେଇଥିବା ଶ୍ରୀ ଶ୍ରୀ 16 ପ୍ରହର ଅଖଣ୍ଡ ନାମଯଜ୍ଞର କଳସ ଯାତ୍ରା। ତାରିଖ 26/2/2025 ବୁଧବାର ଦିନ। ଯଜ୍ଞକର୍ତ୍ତା ଶ୍ରୀମତୀ ସୁଚିସ୍ମିତା ମୁନ, ଶ୍ରୀଯୁକ୍ତ ଧନଞ୍ଜୟ ମୁନ ପିଣ୍ଟୁ, ଉଭୟ ପତି ଓ ପତ୍ନୀ, ଆରୁ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଇକରି ଘଣ୍ଟ ଶଙ୍ଖ ମୃଦୁଙ୍ଗର ତାଳେ ତାଳେ ହୁଳହୁଳି ଦେଇ ହରିବୋଲ ଗାଇ ଗାଇ କଳସ ଯାତ୍ରା କରିଥିଲେ। ହାତୀ ନଦୀରୁ ପାଣି ଆଣିଥିଲେ। ଦର୍ଶକ ବନ୍ଧୁ, ତା ପୂର୍ବରୁ କୃପା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେସବୁକ୍ ଦେଖୁଛ ବୋଇଲେ ଫଲୋ କରନ୍, ଆରୁ ୟୁଟ୍ୟୁବ୍ ଦେଖୁଛ ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲି ଯାଅନ୍। ଜୁହାର।